ନମସ୍କାର। ଆମେ ଆଜି କିଛି ପରିସ୍ରା ଜନିତ ଲକ୍ଷଣ ବିଷୟରେ ଆଗ ଡିସ୍କସନ୍ କରିବା। ଆପଣ ଯଦି ଜଣେ ବୟସ୍କ ଲୋକ, ଆପଣଙ୍କର ଏମିତି କିଛି ଅଛି କି ଯେ ଆପଣଙ୍କର ପରିସ୍ରା ଯେତେବେଳେ କରୁଛନ୍ତି ପରିସ୍ରା ଆପଣଙ୍କର ଧୀରେ ଧୀରେ ଆସୁଛି, ପରିସ୍ରାର ଫ୍ଲୋ ବା ଷ୍ଟ୍ରିମ୍ ଯେତିକି ଜୋରରେ ଆସିବା କଥା ସେତିକି ଜୋରରେ ଆସୁନାହିଁ, କିମ୍ବା ପରିସ୍ରା କଲାବେଳେ ରୋକି ରୋକି ଆସୁଛି, ଆପଣଙ୍କୁ ପରିସ୍ରା କରିବା ପାଇଁ ପେଟ ଉପରେ ଜୋର ଦେବାକୁ ପଡ଼ୁଛି, କୁନ୍ଥେଇବାକୁ ପଡ଼ୁଛି, କିମ୍ବା ପରିସ୍ରା କଲା ପରେ ଆପଣଙ୍କୁ ଲାଗୁଛି ଯେ ମୋ ପେଟରୁ ପରିସ୍ରା ସମ୍ପୂର୍ଣ୍ଣ ଭାବରେ ଖାଲି ହେଇନି, ପେଟ ଭିତରେ ଆହୁରି ପରିସ୍ରା ରହିଗଲା, କିମ୍ବା ପରିସ୍ରା ଯେତେବେଳେ କରୁଛନ୍ତି ପରିସ୍ରା କରିସାରିବା ପରେ ଆପଣଙ୍କ ପରିସ୍ରା ସମ୍ପୂର୍ଣ୍ଣ ଭାବରେ ଖାଲି ହେଉନି, ଆପଣଙ୍କର ଅଣ୍ଡର ଗାର୍ମେଣ୍ଟରେ କିଛି ପରିସ୍ରା ଅଛି ଯେଉଁଟା ସେଥିରେ ପଡ଼ିଯାଉଛି। ତେଣୁ ଏଇ ଯେଉଁ ସିମ୍ପଟମ୍ ଗୁଡ଼ିକ ସବୁ ମୁଁ କହିଲି, ଏଇଟା ଆପଣଙ୍କର କିଛି ରୋଗ ପାଇଁ ହେଇପାରେ। ୟାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ ବୋଲି କହିଥାଉ। ଏଥିରେ କ'ଣ ହୁଏ, ଆପଣଙ୍କର ପରିସ୍ରା ଫ୍ଲୋ କମ୍ ଆସେ, ପରିସ୍ରା ରୋକି ରୋକି ହେଇ ଆସେ, ପରିସ୍ରା କରିବା ପାଇଁ ରୋଗୀକୁ ଆବଶ୍ୟକତା ଠାରୁ ଅଧିକ କୁନ୍ଥେଇବାକୁ ବା ପେଟ ଉପରେ ପ୍ରେସର ଦେବା ପାଇଁ ପଡ଼େ, ଏବଂ ପରିସ୍ରା କଲା ପରେ ଲାଗେ ଯେ ପେଟ ଭିତରେ ପରିସ୍ରା ଆହୁରି ରହିଯାଇଛି, ସମ୍ପୂର୍ଣ୍ଣ ଭାବରେ ଖାଲି ହେଉନାହିଁ। ତ ୟାକୁ ବିଭିନ୍ନ ପ୍ରକାର ରୋଗରେ ଆମେ ପାଇପାରିବା। ତା ଭିତରୁ ଗୋଟେ ପ୍ରମୁଖ କାରଣ ହେଉଛି ପ୍ରୋଷ୍ଟେଟ୍ ରୋଗ, ଯେଉଁଟାକି କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ। ଏବଂ ଆଉ ଗୋଟେ କମନ୍ ଜିନିଷ ହେଉଛି ୟୁରେଥ୍ରାଲ ଷ୍ଟ୍ରିକ୍ଚର। ଷ୍ଟ୍ରିକ୍ଚର ହେଉଛି ସଂକୋଚନ। ଆମର ପରିସ୍ରା ଦେହରେ ତିଆରି ହେଲା ପରେ ଆମର ପେଟର ତଳ ଭାଗରେ ଗୋଟେ ୟୁରିନାରୀ ବ୍ଲାଡର ବା ପରିସ୍ରା ଥଳି ବୋଲି ଗୋଟେ ଅର୍ଗାନ ଥାଏ, ଯେଉଁଥିରେ ପରିସ୍ରା ଜମା ହେଇକି ରହେ। ପରିସ୍ରା ଥଳିରେ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇଗଲା ପରେ ଆମକୁ ପରିସ୍ରା ଲାଗେ, ଏବଂ ଆମେ ପରିସ୍ରା କରିବା ପରେ ଯେତେବେଳେ କରନ୍ତି ଏହା ପରିସ୍ରା ନଳୀ ଦେଇକି ବାହାରକୁ ଆସିଥାଏ। ସେ ପରିସ୍ରା ନଳୀକୁ ଆମେ ୟୁରେଥ୍ରା ବୋଲି କହିଥାଉ। ନର୍ମାଲି ମେଲ୍ ଏବଂ ଫିମେଲଙ୍କ ୟୁରେଥ୍ରା ଭିତରେ ଡିଫରେନ୍ସ ଥାଏ। ମେଲ୍ ମାନଙ୍କର ପେନିସ୍ ପାଇଁ ବା ଲିଙ୍ଗ ପାଇଁ ମେଲ୍ ମାନଙ୍କର ଯେଉଁ ୟୁରେଥ୍ରା ଥାଏ, ମୂତ୍ରବାହୀ ନଳୀ, ତାର ଲମ୍ବ ହେଉଛି 25 ସେଣ୍ଟିମିଟର, କିନ୍ତୁ ଫିମେଲ୍ ମାନଙ୍କର ଏହା ବହୁତ ଛୋଟ, 4 ସେଣ୍ଟିମିଟର ହେଇଥାଏ। ତ ବିଭିନ୍ନ ପ୍ରକାର ୟୁରିନାରୀ ଇନଫେକ୍ସନ୍ ପାଇଁ କିମ୍ବା କିଛି କାରଣ, ଅଜଣା କାରଣ ଯୋଗୁଁ ମଧ୍ୟ ଏଇ ଯେଉଁ ମୂତ୍ରବାହୀ ନଳୀଟି ଆମର ଥାଏ, ଯେଉଁଟାକି ପରିସ୍ରା ଥଳିରୁ ପରିସ୍ରା ବହନ କରିକି ଆସେ ବାହାରକୁ, ଏଟା କିଛି କିଛି ଜାଗାରେ ସଂକୋଚିତ ହେଇପାରେ ବା ପତଳା ହେଇଯାଏ, ଚିପି ହେଇଯାଏ। ତାକୁ ଆମେ ୟୁରେଥ୍ରାଲ ଷ୍ଟ୍ରିକ୍ଚର ବୋଲି କହିଥାଉ। ୟୁରେଥ୍ରାଲ ଷ୍ଟ୍ରିକ୍ଚରର ମେନ୍ ପ୍ରୋବ୍ଲେମ୍ ହେଉଛି ଦୁଇଟି ହେଲା, ଏଇ ଷ୍ଟ୍ରିକ୍ଚରର କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ। ୟାକୁ ଆପଣ ମେଡ଼ିସିନ ଦ୍ୱାରା ଠିକ୍ କରିପାରିବେ ନାହିଁ, କିମ୍ବା ସେ ନଳୀର ଯେଉଁ ରାସ୍ତାଟା ସଂକୁଚିତ ହେଇଯାଇଛି, ଚିପି ହେଇଯାଇଛି, ବନ୍ଦ ହେଇଯାଇଛି, ତାକୁ ଆପଣ ମେଡ଼ିସିନ ଦେଇକି ଖୋଲି ପାରିବେ ନାହିଁ। ଏହାର ଏକମାତ୍ର ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ଏବଂ ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ଏଇ ରୋଗର ରିକରେନ୍ସ ରେଟ୍ ବହୁତ ଅଧିକ, ଏ ରୋଗ ବାରମ୍ବାର ହେଇପାରେ। ଏପର୍ଯ୍ୟନ୍ତ କୌଣସି ସର୍ଜରୀ ଦୁନିଆରେ ବାହାରି ନାହିଁ ଯେଉଁଟା 100% ସକ୍ସେସଫୁଲ୍ ଷ୍ଟ୍ରିକ୍ଚର ପାଇଁ। ୟାକୁ ସର୍ଜରୀ କଲେ ବିଭିନ୍ନ ପ୍ରକାର ଆମର ଅପରେସନ୍ ଥାଏ, ତାର success rate starting from 20% to 85 to 90% success rate ଥାଏ। 100% ସକ୍ସେସ୍ ବାଲା ସର୍ଜରୀ ଏପର୍ଯ୍ୟନ୍ତ ଦୁନିଆରେ ବାହାରି ନାହିଁ। ତେଣୁ ଯେମିତି କହିଲେ, ଏହା ଉଭୟ ପୁରୁଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ। ପୁରୁଷମାନଙ୍କ କ୍ଷେତ୍ରରେ ୟୁଜୁଆଲି ଏଇଟା ବେଶୀ ଦେଖାଯାଏ। ମହିଳାମାନଙ୍କ କ୍ଷେତ୍ରରେ ୟୁଜୁଆଲି ଓଲ୍ଡ ଏଜ୍ ପରେ ଯେତେବେଳେ ଋତୁସ୍ରାବ ବନ୍ଦ ହେଇଯାଏ, ବିଭିନ୍ନ ହର୍ମୋନାଲ ଚେଞ୍ଜ ପାଇଁ ପରିସ୍ରା ନଳୀ ତାଙ୍କର ମଧ୍ୟ ପତଳା ହେଇଯାଇପାରେ। ତାକୁ ଆମେ ୟୁଜୁଆଲି ୟୁରେଥ୍ରାଲ ଷ୍ଟେନୋସିସ୍ ବା ୟୁରେଥ୍ରାଲ ଷ୍ଟ୍ରିକ୍ଚର ବୋଲି କହିଥାଉ। ତ ୟାର ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି କି ଆପଣଙ୍କର ଷ୍ଟ୍ରିକ୍ଚର ଯେଉଁ ପରିସ୍ରା ନଳୀ ଅଛି ତାର କେଉଁ ଏରିଆରେ ଅଛି, what is the site, କେଉଁ ଜାଗାରେ ଅଛି। କାରଣ 25 ସେଣ୍ଟିମିଟର ହେଉଛି ପୁରୁଷମାନଙ୍କର ପରିସ୍ରା ନଳୀର ଲମ୍ବ, ୟା ମଝିରେ ଅଛି କିମ୍ବା ଆରମ୍ଭରେ ଅଛି କିମ୍ବା ଶେଷ ଆଡ଼କୁ ଅଛି, ଏବଂ ଏଇ ପରିସ୍ରା ଯେଉଁ ଚାପି ହେଇଛି ନଳୀଟା ତାର କେତେ ଲମ୍ବା, 25 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଖରାପ ଅଛି କି 5 ସେଣ୍ଟିମିଟର ଖରାପ ଅଛି କିମ୍ବା 20 ସେଣ୍ଟିମିଟର ଖରାପ ଅଛି, ସେ ଅନୁସାରେ ତାର ଟ୍ରିଟମେଣ୍ଟ ମଧ୍ୟ ବିଭିନ୍ନ ପ୍ରକାର ଥାଏ। ତ କିଛି ଟ୍ରିଟମେଣ୍ଟ ଅଛି ଯାହା ଅପେକ୍ଷାକୃତ ଭାବରେ ସହଜ। ଯଦି ଆପଣଙ୍କର ଷ୍ଟ୍ରିକ୍ଚର ଛୋଟ ଅଛି, ତେବେ ଆମେ ୟୁଜୁଆଲି ପରିସ୍ରା ନଳୀ ଭିତରେ ତାକୁ ଲେଜର ଦ୍ୱାରା ଅପରେସନ୍ କରି ଖୋଲି ଦେଇପାରିଥାଉ। କିମ୍ବା ଯଦି ଆପଣଙ୍କର ପରିସ୍ରା ଷ୍ଟ୍ରିକ୍ଚର ବା ସେଇ ପରିସ୍ରା ନଳୀ ଯେଉଁ ଖରାପ ହେଇଯାଇଛି, ଯେ ତାର ଲମ୍ବା ବେଶୀ ଥାଏ, ତେବେ ତାର ଗୋଟେ ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି ଆମେ ତାକୁ ବକାଲ ମ୍ୟୁକୋସା ଗ୍ରାଫ୍ଟ କରାଯାଏ। ସେଟା କ'ଣ? ଆପଣଙ୍କ ପାଟି ଭିତରୁ, ପାଟି ଭିତରର ଚମଡ଼ା ଆମେ କାଟିକି ନେଇକି ସେ ପରିସ୍ରା ରାସ୍ତାରେ ଲଗେଇକି ଗୋଟେ ନୂଆ ପରିସ୍ରା ରାସ୍ତା ତିଆରି କରିପାରିବୁ। କିନ୍ତୁ ୟାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁ ରୋଗୀମାନେ ପାନ ଖାଉଥିବେ, ଗୁଟଖା ଖାଉଥିବେ କିମ୍ବା କୌଣସି ତମାଖୁ ଜନିତ ଦ୍ରବ୍ୟ ଖାଉଥିବେ, ସେମାନଙ୍କ ପାଟି ଭିତରର ଚମଡ଼ା ନଷ୍ଟ ହେଇଯାଏ।
ତେଣୁ ସେଇ ଚମଡ଼ାକୁ ଯଦି ଆମେ ବ୍ୟବହାର କରୁ, ସେଥିରେ ସେଇଭଳିଆ ସୁଫଳ ମିଳେ ନାହିଁ, ଟ୍ରିଟମେଣ୍ଟ ସକ୍ସେସଫୁଲ୍ ହୁଏ ନାହିଁ। ତେଣୁ ନର୍ମାଲ ଆମେ ଯେଉଁ ଟବାକୋକୁ କହନ୍ତି, ଟବାକୋ ୟୁଜ୍ ନ କରିବାର ଏଇଟା ମଧ୍ୟ ଗୋଟେ କାରଣ। କ୍ୟାନ୍ସର ତ ସମସ୍ତଙ୍କୁ ହୁଏ, ହାର୍ଟ ଡିଜିଜ୍ ହୁଏ। କ୍ୟାନ୍ସର ବହୁତ ପ୍ରକାର ଅଛି ଯେଉଁଥିରେ ଆପଣଙ୍କ ଟବାକୋ ଯୋଗୁଁ ସେଇଟା ହେଇଥାଏ। ତେଣୁ ଯଦି ଆପଣଙ୍କର ଟବାକୋ ଆପଣ ସେବନ କରୁଛନ୍ତି, ଯଦି ଆପଣଙ୍କର ପାଟି ଭିତରର ଚମଡ଼ା ଖରାପ ହେଉଛି, ଯଦି ଆପଣଙ୍କର ଭାଗ୍ୟକୁ ଆଗକୁ କେବେ ୟୁରେଥ୍ରାଲ ଷ୍ଟ୍ରିକ୍ଚର ହେଲା, ତେବେ ମଧ୍ୟ ଆପଣ ବହୁତ ହଇରାଣ ହେବାର ସମ୍ଭାବନା ଅଛି। କାରଣ ପାଟି ଭିତରର ଚମଡ଼ା ହେଉଛି ଗୋଟେ ଜିନିଷ ଯେଉଁ ଦ୍ୱାରା ଆପଣ ଷ୍ଟ୍ରିକ୍ଚରକୁ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ। ଦେହର ଅନ୍ୟ ଏରିଆରୁ ଆମେ ସ୍କିନ୍ ନେଇକି ତିଆରି କଲେ ମଧ୍ୟ ସେଥିରେ ସେତିକି ସକ୍ସେସଫୁଲ୍ ହେଇନଥାଏ। ତେଣୁ ଯଦି ଆପଣଙ୍କର ପରିସ୍ରା ଫ୍ଲୋ ଭଲ ଆସୁନି, ପରିସ୍ରା ରୋକି ରୋକି ହେଇ ଆସୁଛି ଏବଂ ଆପଣ ନିକଟସ୍ଥ ୟୁରୋଲୋଜିଷ୍ଟଙ୍କୁ ଦେଖାଇଲା ପରେ ମେଡ଼ିସିନ ଦ୍ୱାରା ଆପଣଙ୍କୁ କୌଣସି ସୁଫଳ ମିଳୁନାହିଁ, ତେବେ ବହୁତ ସମ୍ଭାବନା ଅଛି କି ହୁଏତ ଆପଣ ୟୁରେଥ୍ରା ଷ୍ଟ୍ରିକ୍ଚରରେ ପୀଡ଼ିତ ଅଛନ୍ତି। ଏବଂ ୟୁରେଥ୍ରା ଷ୍ଟ୍ରିକ୍ଚରକୁ ଡାଇଗ୍ନୋସିସ୍ କରିବା ବହୁତ ସହଜ। ଆମର ଗୋଟେ ଦୁଇଟା ଏକ୍ସରେ ଥାଏ, ସେ ଏକ୍ସରେ ଦ୍ୱାରା ଏହାକୁ ଡାଇଗ୍ନୋସିସ୍ କରାଯାଇପାରିବ ଏବଂ ଏହାକୁ ଚିକିତ୍ସା ମଧ୍ୟ ସବୁବେଳେ ସର୍ଜରୀ ଦ୍ୱାରା କରାଯାଏ। ଯଦି ସର୍ଜରୀ ଆମେ କଲା ପରେ, ଯେମିତି କହିଲେ, ଏହା ବାରମ୍ବାର ହେବାର ସମ୍ଭାବନା ଥାଏ, ୟୁଜୁଆଲି ରୋଗୀମାନଙ୍କୁ ୟୁରୋଲୋଜିଷ୍ଟଙ୍କୁ ଆସିକି ମଝିରେ ମଝିରେ ଦେଖାଇବାକୁ ପଡ଼େ। ତ ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କୌଣସି ରୋଗୀ ଅଛନ୍ତି, ଏହି ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ଆପଣ ନିକଟସ୍ଥ ଡାକ୍ତରଙ୍କୁ ତୁରନ୍ତ ଦେଖାଇବା ଉଚିତ ଏବଂ ସବୁ ଯୁବବର୍ଗଠୁ ଆରମ୍ଭ କରି ସବୁ ବୟସର ଲୋକମାନେ ତମାଖୁ ସେବନରୁ ଦୂରେଇ ରହିବା ଉଚିତ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।